ଖବର ପ୍ରସାରଣର 24 ଘଣ୍ଟା ପରେ ଚାଷୀଙ୍କ ଦୁଃଖ ବୁଝିଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଦିଗଲପାଡୁ, ଡିଙ୍ଗିରିବାଡ଼ି, ରାଉତପରଡ଼ିଗୁଡ଼ା ତିନୋଟି ଗ୍ରାମର ଚାଷୀମାନେ ବହୁ ଦିନ ଧରି ଏହି ତିନି ମୌଜାର 500 ଏକର ଚାଷ ଜମିକୁ ଚେକ୍ ଡ୍ୟାମ୍ରୁ ପାଣି ଜମିକୁ ନେବା ପାଇଁ ସଂଘର୍ଷ କରୁଥିଲେ। କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରୁନଥିବା ବେଳେ ଏହି ଖବରଟି ପ୍ରସାରଣ କରାଯାଇଥିଲା। ଯାହାଫଳରେ ଆଜି ଏମ୍ଆଇ ବିଭାଗର ଅଧିକାରୀ ଡି ସୁଧାକର କୁମାରଙ୍କ ସହ ଯନ୍ତ୍ରୀ ସେହି ପ୍ରକଳ୍ପ କାର୍ଯ୍ୟ ସ୍ଥାନରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ଆମର ନ୍ୟୁଜ୍ ହେଲା ପରେ ଆମର ଅଫିସର ମାନେ ଆସିଲେ, ଆହୁରି ଆସିକିରି ଦେଖିକରି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସମସ୍ୟାର ସମାଧାନ କରିବୁ ବୋଲି, ବଡ଼ ଚେଞ୍ଜ କରିବୁ ବୋଲିକରି କହିଛନ୍ତି। ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଆହୁରି ତାଙ୍କ ତରଫରୁ ଆମର ସମସ୍ୟାର ସମାଧାନ ଆଗାମୀ ଦିନରେ ହେବାକୁ ଯାଉଛି ବୋଲିକରି ଆମେ ଧନ୍ୟବାଦ ଦେଉଛୁ।
ପ୍ରତିଦିନ ଟିଭିରେ ବାହାରିଥିଲା କେନାଲର ସମସ୍ୟା ପାଇଁ। ତେଣୁକରି ପ୍ରତିଦିନ ଟିଭି ବାହାରିଲା ପରେ ଆଜି ରାୟଗଡ଼ାରୁ ଅଫିସରମାନେ ଆସି ଏଇଠି ପହଞ୍ଚିଛନ୍ତି।
ଗତ 3 ବର୍ଷ ପୂର୍ବରୁ ସୁନାଖଣ୍ଡି ପଞ୍ଚାୟତର ଖଜୁରୀଗୁଡ଼ା ଗ୍ରାମ ନିକଟର ଏକ ଜୀବନ୍ତ ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ରାୟଗଡ଼ା ପକ୍ଷରୁ 2000 କୋଟି 52,066ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ପାଇପଲାଇନ୍ ମଧ୍ୟରେ ଭୂତଳ ଜଳ ଯୋଗାଣ ନିମନ୍ତେ କାର୍ଯ୍ୟ ହୋଇଛି। ଜଳଗୁଡ଼ିକ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ପଡ଼ି ରହିଥିଲେ ମଧ୍ୟ ଠିକାଦାର କାର୍ଯ୍ୟ ଆରମ୍ଭ କରିନି। ତେବେ ଗତବର୍ଷ ଠିକାଦାର ପୂଜାରୀଗୁଡ଼ା ଗ୍ରାମକୁ ଜଳ ଯୋଗାଣ ପାଇଁ ପାଇପ୍ ପକାଇବା ବେଳେ ଡିଙ୍ଗିରିବାଡ଼ି, ଦିଗଲପଡୁ ଓ ରାଉତ ପିରିଡ଼ିଗୁଡ଼ା ଚାଷୀମାନେ ବିରୋଧ କରିଥିଲେ। ପରେ ପୂଜାରୀଗୁଡ଼ା ଗ୍ରାମକୁ ପୂର୍ବରୁ ରାଇଲିମା ଏମ୍ଆଇ କେନାଲରେ ପାଣି ଯୋଗାଣ ହେଉଛି, ପୁଣି ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ପାଣି ଯୋଗାଣ ହେଉଛି ବୋଲି ତିନି ଗ୍ରାମବାସୀମାନେ ଅଭିଯୋଗ କରିବା ପରେ କାର୍ଯ୍ୟ ବନ୍ଦ ରହିଥିଲା। ଯାହାଫଳରେ ଚେକ୍ ଡ୍ୟାମ୍ରେ ତିନି ଖଣ୍ଡ ଗ୍ରାମକୁ ପାଣି ଯିବା ପାଇଁ ଭୂତଳ କଂକ୍ରିଟ ରାସ୍ତା ରହିଛି। ତେବେ ସେହି ରାସ୍ତା ଦେଇ ନଳ ପକାଇ ପ୍ରଥମେ ଏହି ତିନୋଟି ଗ୍ରାମରେ ଥିବା ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପରେ ପୂଜାରୀଗୁଡ଼ାକୁ ଜଳ ଯୋଗାଣ କରିବେ ବୋଲି ଜିଦ୍ରେ ଅଟଳ ଥିବାରୁ କାର୍ଯ୍ୟ ବନ୍ଦ ରହିଥିଲା। ଆଉ ଏବେ ପ୍ରଶାସନିକ ଅଧିକାରୀ ପହଞ୍ଚି ଦୁଃଖ ବୁଝିଛନ୍ତି।
ଯାହା ଲୋକମାନଙ୍କୁ ଆଗରୁ କୁହାହେଇଛି, ଯେଉଁ ରାଇଟ୍ ସାଇଡ଼୍ କେନାଲ ହେବନି, ଲେଫ୍ଟ ସାଇଡ଼୍ କେନାଲ ହେଇକି ଅନ୍ୟ ଗାଁ ଯାହାକୁ ପାଣି ଦିଆହେବ ବୋଲି ଯେଉଁଟା କହୁଛନ୍ତି, ସେଇଟା ହେଉଛି ମିଛ କଥା। ଆମ ହିସାବରେ ଆମର ଯେଉଁ ଡ୍ରଇଂ ଏପ୍ରୁଭ୍ ହେଇଛି, ସେ ହିସାବରେ ଦୁଇଟା କେନାଲ ହେବ। ରାଇଟ୍ କେନାଲ ଗୋଟେ ହେବ, ଲେଫ୍ଟ କେନାଲ ଗୋଟେ ହେବ। ରାଇଟ୍ କେନାଲର ତିନିଟା ଗାଁ, ଡିମିରିଗୁଡ଼ା, ଡିମିରିପାଡ଼ୁ, ରାଉତପୁର, ମନାରଗୁଡ଼ା, ଏ ତିନିଟା ଗାଁକୁ ପାଣି ଦିଆହେବ। କିନ୍ତୁ ଲୋକମାନଙ୍କୁ କୁହାହେଇଯାଇଛି, ଏଠି ମିସକନସେପ୍ଟ ଦିଆହେଇଛି, ସେ ତିନିଟା ଗାଁକୁ ପାଣି ଦିଆହେବନି ବୋଲି। ସେଇଟା ମିଛ କଥା। ସେପଟେ ପାଣି ଦିଆହେବ ରାଇଟ୍ କେନାଲରୁ। ଲେଫ୍ଟ କେନାଲରେ ଅଲଗା ଗାଁ ଯାକ, ତିନିଟା ଗାଁ, ଚାରିଟା ଗାଁକୁ ଲେଫ୍ଟ କେନାଲରେ ଦିଆହେବ। ଏବେ ରାଉତପଡ଼ିଗୁଡ଼ା ଗୋଟେ ଗାଁକୁ ଦେବା ପାଇଁ କହୁଛନ୍ତି। ଆମେ ସେଇଟାକୁ ସର୍ଭେ କରିବୁ। ସର୍ଭେ କରିକି ଯଦି ବି ହେଇପାରିବ ବୋଲେ ସେଇ ହିସାବରେ ବ୍ରାଞ୍ଚ କେନାଲ ଗୋଟେ କରିକିରି ସେଇ ହିସାବରେ ବ୍ୟବସ୍ଥାଟା କରିବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।